ନମସ୍କାର friends, welcome back to my channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆଉ I think ଆପଣମାନଙ୍କର ଦିୱାଲି କ୍ଲିନିଂ ପୁରା ସରିଯାଇଥିବ। ଆଜି ହେଲା ସଣ୍ଡେ। ସଣ୍ଡେ ମର୍ଣ୍ଣିଂରୁ ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି। ଯେହେତୁ ସଣ୍ଡେ, ଟିକେ ସ୍ପେଶାଲ ଖାଇବା ତ ନିହାତି ହେବ ଆଜି। ଏଇଠି ଦହି ମୁଁ ରାତିରେ ବସେଇଥିଲି ସେଇ କର୍ଡ଼ ମେକରରେ, ତ ପୁରା ସେଟ୍ ହେଇଯାଇଛି। ଆଉ ତାକୁ ଏବେ ଫ୍ରିଜରେ ରଖିଦେବା, ପୁରା ଭଲରେ ଆଉ ଟିକେ ସେଟ୍ ହେଇଯିବ। ଦେନ୍ ତାକୁ ମୁଁ ଲଞ୍ଚ ପାଇଁ କାଢ଼ିବି ପୁଣି। ସୋ ମୁଁ ଏବେ ଯାଉଛି ବ୍ରେକଫାଷ୍ଟ ରେଡ଼ି କରିବି। ପିହୁ ଆଉ ତା ଡାଡ଼ି ଯାଇଛନ୍ତି ପାର୍କକୁ। ତାକୁ ଆଟଲିଷ୍ଟ ୱିକଲି ଗୋଟେ ଦିନ ପାର୍କ ପାଇଁ ନିଆଯାଏ ତାକୁ। ଏଇଠି ମୁଁ ରାତିରେ କିଛି ସୋକ୍ ବି କରିଥିଲି ଡାଲି, ଯେଉଁଟାକି ଗ୍ରୀନ୍ ମୁଗ ଦାଲ ଆଉ କଳା ଚଣା, ତାକୁ ସ୍ପ୍ରାଉଟ୍ ହେବା ପାଇଁ। ଆକ୍ଚୁଆଲି ନାଇଟ୍ରୁ ହିଁ ଟିକେ ଟିକେ ପ୍ରିପେୟାର କରିଦିଏ, କାରଣ ପୁରା ୱିକ୍ର ମିଲ୍ ପ୍ଲାନିଂ ବି କରିବାକୁ ପଡ଼େ। ତ ମୁଁ ୟାକୁ ଏବେ ସ୍ପ୍ରାଉଟ୍ ମେକରରେ ରଖିଦେବି। ଯେତେବେଳେ ଆମେ ସ୍ପ୍ରାଉଟ୍ ବନାଉଛେ, ତ ତା ପୂର୍ବରୁ 8 to 9 hour soak କରିଦେବେ ଯେଉଁ ଆଇଟମ୍ର ସ୍ପ୍ରାଉଟ୍ ଆପଣ ବନେଇବାକୁ ଚାହୁଁଛନ୍ତି। ଆଉ ଏଇଟା ହେଲା ମୋର ସ୍ପ୍ରାଉଟ୍ ମେକର୍। ବହୁତ ବର୍ଷ ହେଇଗଲାଣି ମୁଁ ୟାକୁ ହିଁ ୟୁଜ୍ କରୁଛି। ବହୁତ ବଢ଼ିଆ ଭାବରେ ହେଉଛି, ବଟ୍ ବେଟର୍ ୱେରେ ତାକୁ କରିଲେ ବହୁତ ଭଲ ହେବ, ଅଦରୱାଇଜ୍ ଟିକେ ନହେଲେ ଖରାପ ହେଇଯାଏ। ତ ମୁଁ ତଳେ ଗୋଟେ କପ୍ ପାଣି ଦେଇଛି ଆଉ ଉପରେ ଗୋଟେ ପୋର୍ସନ୍ ଦେବି କଳା ଚଣା, ଆଉ ଗୋଟେ ପଟେ ଦେବି ଯେଉଁଟା ଗ୍ରୀନ୍ ମୁଗ ଦାଲ। ଆଉ ସେ ଯେଉଁ ରେଡ଼୍ କଲର୍ ବଟନ୍ ଅଛି, ତାକୁ ଟିକେ ଛାଡ଼ିକି ଦେବି। ତାକୁ ମୁଁ ପୁରା ଫୁଲ୍ ଡେ ବାହାରେ ରଖିବି, ଦେନ୍ ଗୋଟେ ନାଇଟ୍ ପୁଣି ଫ୍ରିଜ୍ରେ ରଖିଦେବି, ପୁଣି ତାକୁ ବାହାରେ ରଖିବି, ପାଣି ବି ଚେଞ୍ଜ କରିବି। ତ ୱିଦିନ୍ ୱାନ୍ ଡେ ଟୁ ଡେରେ ପୁରା ଭଲ ଭାବରେ ସ୍ପ୍ରାଉଟ୍ ଆସିଯାଏ। ଦେନ୍ ମୁଁ ତାକୁ ଗୋଟେ ଜାର୍ରେ ଷ୍ଟୋର୍ କରିକି ରଖିଦିଏ। ଆଉ ଏଇ ସ୍ପ୍ରାଉଟ୍ରେ ମୁଁ ଦୋସା ବି ବନେଇ ଦିଏ ବେଳେବେଳେ। ସ୍ପ୍ରାଉଟ୍ରେ ଖାଲି ଆମର ବ୍ରେକଫାଷ୍ଟ ବି ହେଇଯାଏ, ତ ବହୁତ ଇଜି ହେଇଯାଏ ଏସବୁ ଜିନିଷରେ। ନର୍ମାଲ ଡେ ଅପେକ୍ଷା ସଣ୍ଡେରେ ଟିକେ ଆମର ବ୍ରେକଫାଷ୍ଟ ଲେଟ୍ରେ ହୁଏ। ସୋ ବ୍ରେକଫାଷ୍ଟ କରିବା ପୂର୍ବରୁ ମୁଁ ଏଠି ଲଞ୍ଚ ପାଇଁ ଟିକେ ପ୍ରିପେୟାର କରିଦେଉଛି। ଯେହେତୁ ଆଜି ମିକ୍ସ ଦାଲ ବନେଇବାର ଅଛି, ତ ସବୁ ପ୍ରକାର ଡାଲି ନେଇକି ମୁଁ ସେଥିରେ ଟିକେ ଗରମ ପାଣି ଦେଇକି ସୋକ୍ ହେବା ପାଇଁ ଛାଡ଼ିଦେବି। ଦେନ୍ ମୁଁ ବ୍ରେକଫାଷ୍ଟକୁ ପ୍ରିପେୟାର କରିବି। ଯେହେତୁ ପିହୁ ସବୁ ପାର୍କ ଯାଇଛନ୍ତି, ପିହୁ ଆଉ ତା ପାପା, ସେମାନେ ଟିକେ ଲେଟ୍ କରିକି ଆସିବେ, ତ ବ୍ରେକଫାଷ୍ଟ ବି ଲେଟ୍ ହେବ। ବଟ୍ ପିହୁକୁ ମୁଁ ଲଡ଼ୁ ଆଉ ଡ୍ରାଏ ଫ୍ରୁଟ୍ସ ଖୁଏଇକି ହିଁ ଛାଡ଼ିଛି। ବ୍ରେକଫାଷ୍ଟରେ ମୋ ପାଖେ ଦୋସା ବ୍ୟାଟର ରହିଛି, ତ ମୁଁ ତାକୁ ବନେଇବି। ତା ସହିତ ଆଳୁ ତରକାରୀ କରିବି, ଯେଉଁଟାକି କଞ୍ଚା ଆଳୁରେ ତରକାରୀ ପ୍ରେସର କୁକରରେ ବନେଇବି। ଆଉ ସେଥିରେ ଟିକେ ମୁଁ ସୋୟାବିନ୍କୁ ପକେଇବି ଆଉ ଟିକେ ଫ୍ରୋଜେନ୍ ମଟର ବି ପକେଇବି, ସୋ that ଟିକେ ଭଲ ବି ଲାଗିବ ଆଉ ପ୍ରୋଟିନ୍ ବି ଟିକେ ଏଡ଼୍ ହେଇଯିବ। ଆଉ ଏଥିରେ ନା ପିଆଜ ରସୁଣ କିଛି ବି ପଡ଼ିବନି। ଏଇଟା କେବଳ ଅଦା ଆଉ ଟମାଟୋ ଆଉ ଟିକେ ସ୍ପାଇସ୍ ମସଲା ଟିକେ ପଡ଼ିବ। ନର୍ମାଲି ଆମ ଘରେ ଯେତେବେଳେ ଗୁରୁବାର ଥାଏ, ବିନା ପିଆଜ ରସୁଣରେ ଆମେ ସବୁବେଳେ ବର୍ଷ ଯାକ ମାମା ପାପା ଖାଆନ୍ତି। ତ ପ୍ରତି ଥର୍ସଡେରେ ମାମା ଆମ ପାଇଁ ଆଳୁ ତରକାରୀ କରିଦିଅନ୍ତି ଆଉ ଆମକୁ ବହୁତ ପସନ୍ଦ ଉପମା ସାଙ୍ଗେ ଏ ଆଳୁ ତରକାରୀ।
ଏଠି ମୁଁ ପ୍ରେସର କୁକରରେ ତେଲ ନେଇଯାଇଛି। ଆପଣ ଯେକୌଣସି ତେଲ ୟୁଜ୍ କରିବେ। ସେଥିରେ ଟିକେ ସୋରିଷ ଆଉ ଏଥିରେ ମେନ୍ ଜିନିଷ ହେଲା ପାନମଧୁରୀ, ଯେଉଁଟା ସମ୍ପ, ସେଇଟାକୁ ପକାଯାଏ ଟିକେ ସ୍ମେଲ୍ ଆସିବା ପାଇଁ। ଦେନ୍ ମୁଁ ଏଥିରେ ଅଦା ଟିକେ ପକାଇ ଦେଇଛି। ଅଦା ଟିକେ ଭଲରେ ଫ୍ରାଏ ହେଲା ପରେ ଟମାଟୋକୁ ପକାଇ ଦେଇଛି। ଟମାଟୋ ପକାଇଲା ମାନେ ଇମିଡ଼ିଏଟଲି ଲୁଣ ପକାଇଦେବେ, ସୋ that କି ଟମାଟୋ ଜଲ୍ଦି ମିଶିଯିବ। ନର୍ମାଲି ଯେତେବେଳେ ମୁଁ ଖାଲି କଞ୍ଚା ଆଳୁରେ ତରକାରୀ କରେ, ଖାଲି ଟମାଟୋ, ଅଦା ଆଉ ଗରମ ମସଲା ଦିଏ। ବଟ୍ ଯେହେତୁ ଆଜି ଫ୍ରୋଜେନ୍ ମଟର ଆଉ ସୋୟାବିନ୍କୁ ଆଡ଼୍ କରିଛି, ତ ଟିକେ ମସଲା ନଦେଲେ ଭଲ ଲାଗିବନି। ସେଥିଲାଗି ମୁଁ ସେଥିରେ ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର ବି ଆଡ଼୍ କରିଛି ଆଉ ଲାଷ୍ଟରେ ଟିକେ ଗରମ ମସଲା ବି ଆଡ଼୍ କରିଛି। ବାସ୍ ଆଳୁକୁ ପକେଇକି 2 ଟୁ 3 ମିନିଟ୍ସ ୟାକୁ ଫ୍ରାଏ ହେବାକୁ ଦେବା। ଦେନ୍ ଏଥିରେ ପାଣି ଆଡ଼୍ କରିବା। ଆପଣ ଚାହିଁଲେ ଗରମ ପାଣି ବି ନେଇପାରିବେ, ନହେଲେ ଥଣ୍ଡା ପାଣି ବି ନେଇପାରିବେ। Alexa, give a alarm of 10 minutes.
10-minute alarm set for 9 a.m.
ଏଠି ମୋ ପାଖରେ ଅଲରେଡ଼ି ବ୍ୟାଟର ରେଡ଼ି ହେଇକି ଅଛି। ଏଇଟା ହେଲା ଦୋସା ବ୍ୟାଟର, ଯେଉଁଟା ମୁଁ ପ୍ରିପେୟାର କରିଥିଲି। ମୋ ପାଖରେ ବଡ଼ା ବ୍ୟାଟର ବି ଥିଲା, ତ ମୁଁ ସେଥିରେ ବରା ବି ଏଇଠି ଛାଣି ଦେଉଛି। ସୋ ଫ୍ରିଜ୍ରେ ଯାହା ବି ଥିଲା ଆଜି ସବୁ ୟୁଜ୍ ହେଇଯାଏ। ଏମିତି ମୁଁ ୱିକଲି ପ୍ଲାନ୍ କରିକି ବଡ଼ା ବ୍ୟାଟର, ଦୋସା ବ୍ୟାଟର, ଇଡ଼ଲି ବ୍ୟାଟର କରିକି ରଖେ। ୱିକଲି ଚେଞ୍ଜ ବି କରୁଥାଏ। ଆଉ ଏଇଥିରେ ଅଛି ଖାଲି ବିରି। ଖାଲି ବିରିଟା ବାଟିକି ରଖିଥିଲି, ତ ୟାକୁ ମୁଁ ଦହିବଡ଼ା ପାଇଁ ଅଳ୍ପ ଟିକେ ଅଛି, ତ ଅଳ୍ପ ଟିକେ ଦହିବଡ଼ା ହେଇଯିବ। ତ ତାକୁ କରିକି ଏବେଠୁ ପ୍ରିପେୟାର କରିକି ରଖିଦେବି, ସୋ that କି ସନ୍ଧ୍ୟାବେଳେ ଇଭିନିଂ ସ୍ନାକ୍ସରେ ସମସ୍ତେ ଖାଇବେ। ଆଉ ଏଇଠି ପୁରା ତରକାରୀ ରେଡ଼ି ହେଇଯାଇଛି, ଦେଖନ୍ତୁ। ଆଉ ଏଇ ତରକାରୀରେ ଟିକେ ଅଧିକା ପାଣି ରହେ। ଏବେ ମୁଁ ଆଳୁକୁ ଟିକେ ମ୍ୟାଶ୍ କରିଦେବି, ସୋ that କି ତାର ଯେଉଁ ଝୋଳ ଟିକେ ଥିକ୍ ହେଇଯିବ। ଆଉ ଏଇଟା ଟିକେ ଖଟା ଖଟା, ମାନେ ରାଗ ଲୁଣି ଏମିତି ହିଁ ଲାଗେ ଆଉ ବହୁତ ବଢ଼ିଆ ଲାଗେ। ଏହାକୁ ଆପଣ ଉପମା ସହିତ ବି ଖାଇପାରିବେ। ବ୍ରେକଫାଷ୍ଟ ଅଲମୋଷ୍ଟ ପ୍ରିପେୟାର ସବୁ ହେଇଗଲା, ତ ମୁଁ ସେଇ ପ୍ରେସର କୁକରରେ ଏଠି ଡାଲି ଚଢ଼େଇ ଦେଉଛି। ଆମେ ବ୍ରେକଫାଷ୍ଟ କରିବା ଭିତରେ ଡାଲି ବି ରେଡ଼ି ହେଇଯିବ। ସୋ ଏମିତି ବ୍ରେକଫାଷ୍ଟ ଟାଇମ୍ରେ ହିଁ ଟିକେ ଟିକେ ଲଞ୍ଚ ପାଇଁ ପ୍ରିପେୟାର କରିଦେଲେ ବହୁତ ଇଜି ହେଇଯାଏ ଲଞ୍ଚଟା ଆମର।
Alarm set for 9:43 a.m.
Pihu ପାଇଁ ଟିକେ ଜୁସ୍ କାଢ଼ିବି। ସୋ ମୁଁ ମାର୍କେଟରୁ କାଲି ହିଁ ଅରେଞ୍ଜ ଆଣିକି ଆସିଥିଲି, ତ ପିହୁ ପାଇଁ 2ଟା ଅରେଞ୍ଜରେ ଜୁସ୍ କାଢ଼ିଦେବି ଏବେ। ଆଉ ମୁଁ ଏଠି ଚେକ୍ କରୁଛି କି ଆତ ହେଇଛି କି ନାହିଁ, ଆଟଲିଷ୍ଟ ବ୍ରେକଫାଷ୍ଟ ପରେ ଗୋଟେ ଫ୍ରୁଟ୍ ଖାଇବା ପାଇଁ। Hey, what is this?
Crackers. This is fun item, okay? Okay? Please.
Breakfast, I'll give you custard.
I love custard apple.
ଏଠି ଦହି ପୁରା ସୁନ୍ଦର ଭାବରେ ଜମି ଯାଇଛି। ସୋ ଚାଲନ୍ତୁ ଦହିବଡ଼ା ବନେଇବା। ମୁଁ ଏକଦମ ସିମ୍ପଲ୍ ଦହିବଡ଼ା ବନେଇବି। ଏଠି ମୋର ଦହିବଡ଼ା ରେଡ଼ି ହେଇଗଲା ଆଉ ଦେଖନ୍ତୁ କେତେ ସୁନ୍ଦର ଦିଶୁଛି। ୟାକୁ ଏବେ ଫ୍ରିଜରେ ରଖିଦେବି, ଦେନ୍ ଇଭିନିଂରେ ଦହିବଡ଼ା ଖାଇହେବ। ଆଉ ସକାଳର ଆଳୁ ତରକାରୀ ବି ଅଛି, ତ ଯିଏ ଯଦି ଚାହିଁବ ତା ଭିତରେ ଆଳୁ ତରକାରୀ ବି ଟିକେ ପକେଇକି ବି ଖାଇହେବ। ଆଉ ମୁଁ ଏଠି ସାଙ୍ଗେ ସାଙ୍ଗ ଏଠି ଲଞ୍ଚ ପାଇଁ ପ୍ରିପେୟାର କରୁଛି। ମିକ୍ସ ଦାଲ ଯେଉଁଟା ବଏଲ୍ ହେବା ପାଇଁ ରଖିଥିଲି, ବଏଲ୍ ହେଇସାରିଛି, ତ ସେଥିଲାଗି ଏଠି ତାର ମସଲା ପ୍ରିପେୟାର କରୁଛି। ବାସ୍ ସିମ୍ପଲ୍ ପିଆଜ, ଅଦା, ରସୁଣ ଆଉ ଆମର ଯାହା ନର୍ମାଲ ଗୁଣ୍ଡ ମସଲା ଏତିକି ଦେଇକି ମସଲା ରେଡ଼ି କରିଦେଇଛି। ଦେନ୍ ଡାଲିକୁ ସେଥିରେ ଆଡ଼୍ କରିଦେଇଛି। ଏଠି ମୁଁ ଏକା ସାଙ୍ଗରେ ରାଇସ୍ ବି ଚଢ଼େଇ ଦେଉଛି। ଏଗ୍ ଆମଲେଟ୍ ଲାଗି ମୁଁ ସବୁ ମିକ୍ସ କରିକି ରଖିଦେଉଛି। ଖାଇଲା ଟାଇମ୍ରେ ସାଙ୍ଗେ ସାଙ୍ଗେ ବନେଇକି ଗରମ ଗରମ କରିକି ଦେବି। ଆଉ ହଜବେଣ୍ଡ ଶାଗ ନେଇକି ଆସିଥିଲେ, ତ ମୁଁ ଏଠି ଶାଗ ବି ବନେଇ ଦେଉଛି। ଯେହେତୁ ବ୍ରେକଫାଷ୍ଟ ଟିକେ ଲେଟ୍ରେ ହେଇଥିଲା, ତ ଲଞ୍ଚ ବି ଟିକେ ଲେଟ୍ରେ କରିବେ। ତ ଇନ୍ ବିଟୱିନ୍ ମୁଁ ପିହୁର ଏଇ ସେଲ୍ଫକୁ ଟିକେ କ୍ଲିନ୍ କରିବା ପାଇଁ ଆସିଛି। ତା ରୁମ୍ ବହୁତ ମେସ୍ ହେଇକି ପଡ଼ିଥିଲା। ଇନ୍ ବିଟୱିନ୍ ତାର ଏକ୍ଜାମ୍ ଚାଲିଥିଲା ପୁରା 20 days, half yearly exam, ତ ରୁମ୍ ତାର ବିଲକୁଲ କ୍ଲିନ୍ କରିନଥିଲି। ବହୁତ ସାରା ପେପର, ସବୁ ଜିନିଷ ବହୁତ ସାରା ଥିଲା। ତ ଇନ୍ ବିଟୱିନ୍ ମୁଁ ଆଜି ଏଇ ରୁମ୍ ବି ତାର ଟିକେ କ୍ଲିନ୍ କରିଦେଉଛି। ସୋ ଆଜି ଲଞ୍ଚରେ ହେଇଛି ରାଇସ୍, ମିକ୍ସ ଦାଲ ତଡ଼କା, ଦେନ୍ ପାପଡ଼ ବି ଛାଣିଛି, ଶାଗ ବି ହେଇଛି ଆଉ ସେମାନଙ୍କ ପାଇଁ ଅଣ୍ଡା ବି ଅଛି, ଏଗ୍ ଆମଲେଟ୍ ଅଛି। ଲଞ୍ଚ ପରେ କିଚେନକୁ ପୁରା କ୍ଲିନ୍ କରିଦେଇଥିଲି। ଦେନ୍ ପିହୁକୁ ଟିକେ ପଢ଼େଇ ଦେଇଥିଲି। ତାର ଆଜି ଟିକେ ଏକ୍ଜାମ୍ ଅଛି, ସୋ ଆମେ ଏବେ ଚାଲିଲୁ ତାର ଏକ୍ଜାମ୍ ହଲ୍କୁ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ପୁଣି ଦେଖା ହେବା ମୋର ନେକ୍ସଟ ବ୍ଲଗ୍ରେ। Till then, bye, take care and thank you.
Pihu, all the best. This is your hall ticket, okay?
All the parents request to be seated. Parents.
Going right?